ଜୟ ଜଗନ୍ନାଥ। ଆଜିର ଏ ଶୁଭ ସକାଳରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୁରୁବାର, ଯେଉଁ ଶୁକ୍ଳପକ୍ଷ ଦଶମୀ ତିଥି ଅଛି। ଆଉ ଆଜି ମାନେ ସମସ୍ତଙ୍କ ମନରେ ଖୁବ୍ ଆନନ୍ଦ, ସବୁ ନାରୀମାନଙ୍କ ମନରେ ଯେ ଆଜି ଦୁଇ ଦୁଇଟା ପୂଜା ପଡ଼ୁଛି। ଆଉ ସେ ପୂଜା ହେଲା ଗୋଟେ ସୁଦଶା ବ୍ରତ, ଆଉ ହେଉଛି ଶାମ୍ବ ଦଶମୀ। ଆଉ ଶାମ୍ବ ଦଶମୀକୁ ମଧ୍ୟ ଆଜି ଘରେ ଘରେ ସମସ୍ତେ ପାଳନ କରୁଛନ୍ତି। ଆମେ ବି ଜାଣିବା ଯେ ଶାମ୍ବ ଦଶମୀ କାହିଁକି ପାଳନ କରୁଛନ୍ତି ନା, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ଯେହେତୁ ସକଳ ଶକ୍ତିର ଆଧାର, ଆଜି ହେଉଛି ସୂର୍ଯ୍ୟଙ୍କର ପୂଜା। ସୂର୍ଯ୍ୟଙ୍କୁ ସମସ୍ତେ ଗାଧୋଇକି ଅର୍ଘ୍ୟ ଦିଅନ୍ତି ସବୁଦିନ, ଆଉ ଯେଉଁମାନେ ବି ଦେଉନାହାନ୍ତି ଦେବା ଉଚିତ। ଆଉ ଦିଅନ୍ତି ଏଇଥିପାଇଁ କି ସିଏ ମାନେ ତାଙ୍କର ଉଦୟ ଅସ୍ତକୁ ସମସ୍ତେ ରାତି ପାହିଲେ ଚାହିଁଥାନ୍ତି ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟ ପୁଣି ଅସ୍ତ ଯିବେ। ଅସ୍ତ ପର୍ଯ୍ୟନ୍ତ ତାଙ୍କୁ ଲୋକମାନେ ହିଁ ତାଙ୍କ ଉପରେ ନିର୍ଭର କରିଥାନ୍ତି। ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ, ଆଉ ଦିନର ଆଲୋକରେ ସାରା ଜଗତ ହିଁ ଆଲୋକିତ ହୋଇଥାଏ। ତେଣୁ ସିଏ ହେଉଛନ୍ତି ସକଳ ଶକ୍ତିର ଆଧାର। ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା, ଯେଉଁ ଶାମ୍ବ ଦଶମୀ ଆଜି ଆମେ ପାଳନ କରୁଛନ୍ତି, ଇଏ ହେଉଛି ସେଇ ସୂର୍ଯ୍ୟଙ୍କର ପୂଜା, ଆଉ କିଛି ନୁହଁ। ପୌରାଣିକ କଥା ଅନୁସାରେ ଯେଉଁ ଆମର ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପୁତ୍ର। ସିଏ ଅଭିଶପ୍ତ ହୋଇ କୁଷ୍ଠରୋଗରେ ପୀଡ଼ିତ ଥିଲେ। ଆଉ ଯେଉଁ କୃଷ୍ଣଙ୍କର ପରାମର୍ଶ କ୍ରମେ, ଶ୍ରୀକୃଷ୍ଣଙ୍କର ପରାମର୍ଶ କ୍ରମେ ସେ କ'ଣ କରିଥିଲେ ନା, ତପସ୍ୟା କରିଥିଲେ ସୂର୍ଯ୍ୟଙ୍କୁ। ଶାମ୍ବ ସୂର୍ଯ୍ୟଙ୍କୁ ତପସ୍ୟା କରିଥିଲେ, ଆଉ ଏହାପରେ ସେ ରୋଗମୁକ୍ତ ହେଇଥିଲେ। ତେଣୁ ଆମେ ଯଦି ଏଇ କଥାକୁ ଭାବିବା କି ସୂର୍ଯ୍ୟ ହେଉଛନ୍ତି ପ୍ରକୃତରେ ଆମର ସକଳ ଶକ୍ତିର ଆଧାର, ତାଙ୍କୁ ଆମେ ପୂଜା କରିବା ଉଚିତ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ ଏବଂ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରିକି ତାଙ୍କୁ ପାଣି ହଉ କ୍ଷୀର ହଉ ଯେଉଁଥିରେ ହେଲେ ବି ତାଙ୍କୁ ଅର୍ପଣ କରିବା ଉଚିତ। ଆଉ ତାପରେ ମୁଁ ବର୍ତ୍ତମାନ ଯେହେତୁ ଝୋଟି ଧରିଛି ଆଉ ଖଟୁଳିରେ ଦେଇସାରିଲିଣି, ଆଉ ପୂଜା ପାଇଁ ଟିକେ ପ୍ରସ୍ତୁତ ହେଉଛି। ସକାଳ ଯଦିଓ ହେଇନି, ଆଉ ଟିକେ ଭୋର ଭୋର ହେଇଛି। ମୁଁ ଗାଧୋଇକି ଆସିକି ପ୍ରଥମେ ଝୋଟି ପକାଇବା ପାଇଁ ଧରିଛି। ଝୋଟି ପକାଇ ପୂଜା କରିବି। ସବୁ ଜିନିଷ ମୁଁ ସଜାଡ଼ିକି ରଖିଦେଇଛି, ଆଉ ଝୋଟି ପକାଇ ସାରିଲା ପରେ ପୂଜା ହେବ। ଫାଇନାଲି ଝୋଟି ମୋର ସରିଯାଇଛି। ଆଉ ମୁଁ ବହୁତ ଶୀଘ୍ର ଶୀଘ୍ର ଟିକେ ଝୋଟି ପକାଇଛି, କାରଣ ଆଉ ଅନ୍ୟାନ୍ୟ କାମ ମଧ୍ୟ ଅଛି। ଯାହା ହଉ, ମା ଲକ୍ଷ୍ମୀଙ୍କର ପଦ୍ମ ଫୁଲ ଭାରି ପ୍ରିୟ, ପଦ୍ମ ଫୁଲରେ ତାଙ୍କର ଭାରି ଶ୍ରଦ୍ଧା। ତେଣୁ ପଦ୍ମ ଫୁଲ ଟିକେ ଆମେ ଏଇ ଗୁରୁବାର ସୁଦଶା ବ୍ରତରେ ତାକୁ କାଟିଥାଉ। ଯାହା ହଉ, ଏତିକି କାମ ମୁଁ ଆଜି ଭୋରୁ ଭୋରୁ ସବୁ ସାରିଲି। ଗାଧେଇକି ଝୋଟି ଦେଲି, ଆଉ ଝୋଟି ଦେଇକି ଝୁଣା, ଧୂପ, ଦୀପ ଏସବୁ ସଜେଇଲି, ଆଉ କଳସ ସ୍ଥାପନା ବି କଲି। ଆଉ ମାଆଙ୍କୁ ବି ପଦ୍ମ ଫୁଲ ଯେହେତୁ ତାଙ୍କର ବହୁତ ପ୍ରିୟ, ତେଣୁ ମୁଁ ପଦ୍ମ ଫୁଲ ଦେଇଛି, ଗେଣ୍ଡୁ ଫୁଲ ଦେଇଛି, ଏମିତି ଦେଇକି ତାଙ୍କୁ ସଜେଇଛି। ତାଙ୍କ ପୂଜା ତ ନିଶ୍ଚିନ୍ତ ଭାବରେ କରିବି। ଆଉ ଖାଲି ଏମିତି ଦେଖେଇଦେଲି। ଝୁଣା ବି ତାଙ୍କୁ ଦିଆହେଇଛି। ଯେହେତୁ ପୂଜା ପୂର୍ବରୁ ପ୍ରଥମେ ତାଙ୍କୁ ଧୂପ ଦୀପ ଦେଇକି ଆମେ ଆବାହନ କରିଥାନ୍ତି। ଆଉ ଲକ୍ଷ୍ମୀଙ୍କର କ'ଣ ମୁଁ ଆଉ ଉପମା ଦେବି? ଲକ୍ଷ୍ମୀ ତ ହେଉଛନ୍ତି ମା ଚଞ୍ଚଳା। ତାଙ୍କର ଖାଲି ଏତିକି କହିପାରିବି କି ଆମେ ଯେଉଁ ସୁଦଶା ବ୍ରତ ପିନ୍ଧୁ, ଆଉ ସୁଦଶା ବ୍ରତ ରେ ଆମେ 10ଟି ଗଣ୍ଠି ଦେଇଥାଉ। ତାଙ୍କର 10ଟା ନାଁ ମୁଁ କହିପାରିବି। ତାଙ୍କର ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ଆଉ ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା, ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ଆଉ ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏଇଭଳି 10ଟି ଗଣ୍ଠି ଆମେ ଆମ ଯେଉଁ ସୁଦଶା ବ୍ରତରେ ପକାଇଥାଉ। ବହି ବୋଲିଲା ସମୟରେ ପକାଇକି ସେଇ ବ୍ରତକୁ ଆଜି ଆମେ ପିନ୍ଧିଥାଉ। ଆଉ ଏତିକି ମୁଁ ମୋର ଏଇ ପୂଜା ଉପରେ ଟିକେ କହିଲି। ଆଉ ଆପଣମାନେ ଜାଣିଛନ୍ତି, ମୋର ପ୍ରକୃତ ଚ୍ୟାନେଲଟି ହେଉଛି ଟିଚିଂ ଚ୍ୟାନେଲ୍, ଯେ ମୁଁ ପିଲାମାନଙ୍କୁ ଶିକ୍ଷା ଦିଏ। ତେଣୁ ମୁଁ ଖାଲି ଶିକ୍ଷା ଦେବା ସହିତ ଘରରେ ଯେତେବେଳେ ପୂଜା ପାଠ ହେଉଛି, ତାକୁ ନିଶ୍ଚିନ୍ତ ଆମେ ଟିକେ ପୂଜା ପାଠରେ ବି ସମୟ ଦେବା। ଦେଲା ପରେ ମୁଁ ସେଇ ସବୁ ଭିଡ଼ିଓ ଟିକେ ମୁଁ କରେ। ଆଉ ଭିଡ଼ିଓ କରିକି ଟିକେ ଏବେ ବି ଯେହେତୁ ନୂଆ କରୁଛି, ମୁଁ ଭିଡ଼ିଓ ଟିକେ କରିକି ପୋଷ୍ଟ କରେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ମଧ୍ୟ କରିବେ। ଆଉ ଏସବୁ ଥିଲା ଆପଣମାନଙ୍କୁ ମୋର ଟିକେ ଜଣେଇବାର ଥିଲା। ଆଉ ଶେଷରେ ମୁଁ ଏଇ ଭିଡ଼ିଓ ଟିକେ ଏଇଠି ଶେଷ କରିବି। ଆଉ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ଟିକେ ଦେଖିବେ। ରହିଲି, ନମସ୍କାର।